କିଏ ହସିବେନି ହେଲା। ଦେଖ, କା ଉପରେ ଅଛି ଆମ ଗ୍ରାଇଣ୍ଡର, ମୁଁ ଏଇଟାକୁ ଗ୍ରାଇଣ୍ଡ କରିବି।
ମୋ ମୁଣ୍ଡରେ ତ ଚୁଟି ଯାକ ବେଶୀ ଅଛି ମୁଣ୍ଡରେ, ଦେଖୁନାହାନ୍ତି, ବେଶୀ ଚୁଟି ମୋ ମୁଣ୍ଡରେ ସବୁ ତ ପୁରା ଲାଖି ଲାଖି ଅଛି, ତାକୁ ଟିକେ।
Hi friends, welcome to back my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି, ମୋର ହେଇଯାଇଛନ୍ତି 600 ସବସ୍କ୍ରାଇବର। ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ସେଇ 600ଟା ହିଁ ମୋ ପାଇଁ ସବୁଠୁ ବଡ଼। ସାଙ୍ଗମାନେ, ଆପଣମାନଙ୍କର ତ କେତେ କେତେ ଥିବ ସବସ୍କ୍ରାଇବର, କାହାର ତ ଗୋଟେ 7 ମିଲିୟନ୍, 10 ମିଲିୟନ୍ ହେଲାଣି। ସାଙ୍ଗମାନେ, ମୋ ପାଇଁ ସେତିକି ବଡ଼। ଆପଣମାନଙ୍କ ସପୋର୍ଟ ଯୋଗୁଁ ମୁଁ, ମୋତେ ଏତିକି ଭଲ ପାଇବା ଯୋଗୁଁ ମୁଁ ଏତିକି ଆଗକୁ ବଢ଼ିପାରିଛି। ସାଙ୍ଗମାନେ, thank you so much. ଆନ୍ତରିକରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ ମୋତେ ସପୋର୍ଟ କରିଥିବାରୁ। ଏମିତି ସପୋର୍ଟ କଲେ ମୁଁ ଆହୁରି ଆଗକୁ ବଢ଼ିପାରିବି। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇ ଦେବେ ସାଙ୍ଗମାନେ, ଯାହାଦ୍ୱାରା ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେୟାର କରିବେ ସାଙ୍ଗମାନଙ୍କ ସହିତ ପ୍ଲିଜ୍। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି କ'ଣ ସବୁ ହେଉଛି ଜାଣିବା। ଆଜି ହେଉଛି ଶୁକ୍ରବାର। ଭାଇ ଯାଇଛନ୍ତି ହାଟକୁ। ହାଟରୁ ସବୁ କ'ଣ ଆଣୁଛନ୍ତି ଦେଖିବା। ମୁଁ ଆଉ କ'ଣ କ'ଣ ସବୁ କରୁଛି ଆଗକୁ ଦେଖିବା। ସାଙ୍ଗମାନେ, ଚାଲନ୍ତୁ, ମୋ ଭିଡ଼ିଓଟି କିପରି ଲାଗୁଛି କ'ଣ ଆଗକୁ ବନି ରୁହନ୍ତୁ, ଜାଣିବେ ମୁଁ ଆଗକୁ ଆଗକୁ କ'ଣ କରୁଛି।
ଆଜି ଆମର ମାଥିଲି ହାଟ, ଶୁକ୍ରବାର। ଆମର ସବୁ କ'ଣ କ'ଣ ପରିବା ଆସିଛି। ଏଇଟା ଅଣା ହେଇଛି ଆମର କାଉଁରିଆ ଶାଗ। କାଉଁରିଆ ଶାଗ କାହାକୁ କାହାକୁ ପସନ୍ଦ ସାଙ୍ଗମାନେ, କମେଣ୍ଟରେ ଲେଖିବେ। କାଉଁରିଆ ଶାଗ, ଆମ୍ବିଳି ଶାଗ, ଆକୁ କାଞ୍ଜି କଲେ ହେବ, ଚଟଣି କରାହେବ, ବେସର କଲେ ମଧ୍ୟ ହେବ। ଆଉ ଅଣା ହେଇଛି ଆମର ବନ୍ଧା ପତ୍ର ଆଉ କଞ୍ଚା କଦଳୀ, କଞ୍ଚା ଲଙ୍କା, ଟମାଟୋ। ଆହୁରି ଆସିଛି ଆମର ବିନ୍ସ। ଦେଖନ୍ତୁ, ଏଇଟା ହେଉଛି କୁନ୍ଦୁରୁ। ଏଇଟା ହେଉଛି ଛୋଟ କାଙ୍କଡ଼ ଆସିଛି। ଦେଖ, ଛୋଟ କାଙ୍କଡ଼, ଏଇଟା ଛୋଟ କାଙ୍କଡ଼। କେତେ ସୁନ୍ଦର ବାଇଗଣ ଦେଖ, ବାଇଗଣ ପୁରା ଫ୍ରେଶ୍ ଅଛି, ଭଲ ମଧ୍ୟ ଅଛି। ଦହି ବାଇଗଣ, ଗୋଟା ବାଇଗଣ ତରକାରୀ କରିବି, କିଏ ଖାଇବେ ଆସନ୍ତୁ। କେତେ ଟୁଇଁଟେ, ପୁରା ଛୋଟ ଛୋଟ ବାଇଗଣ ଦେଖ, କେତେ ଛୋଟ। ଦେଖିଲେ, ସବୁ ପରିବା ଖେଳେଇ ହେଇ ପଡ଼ିଥିଲା, ମୁଁ ଗୋଟେ ଜାଗାରେ ରଖିଦେଲି। ଦେଖନ୍ତୁ, ଏ ବାଇଗଣଟା ବଢ଼ିଆ ମସ୍ତ ଅଛି କିନ୍ତୁ। ଆହୁରି ଆସିଛି ଆମର ଏଇଟା ଶୁଖିଲା ଲଙ୍କା, ନଥିଲା, ହାଟରୁ ଅଣା ହେଇଯାଇଛି ଆମର ଶୁଖିଲା ଲଙ୍କା, ଖରାରେ ଶୁଖା ହେଇଯାଇଛି। ଏଠି ଅଦା, ଅଦାକୁ ସବୁ ଧୋଇକି ରଖିଦେବା। ଦେଖନ୍ତୁ, କେତେ ବଡ଼ ବଡ଼ ଅଦା ହେଇଛି। ଧୋଇକିରି ଶୁଖେଇ ଦେଲେ ଟେନସନ୍ ନଥିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲି ଆମ ବାରିକି। ବାରିରୁ ମୁଁ ଏବେ କ'ଣ ତୋଳିବି? ମୁଁ ଆସିଛି ଗୋଟେ ଜିନିଷ ତୋଳିବା ପାଇଁ। ଗେସ୍ କରିପାରିବେ କି ନାହିଁ? ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦାର ଗଛ, ମନ୍ଦାର ଗଛ। ସେଇଟା ହେଉଛି ଆମ ତେଜପତ୍ର ଗଛ। ଏଇଟା ଆମ୍ବ ଗଛ। ଏଇଠି ଆମର ଲଗା ହେଇଛି ନଡ଼ିଆ ଗଛ। ଏଇଠି ଅଛି ଆମର ପିଜୁଳି ଗଛ। ଦେଖନ୍ତୁ, କେତେ ସାରା ଗଛ ଲଗେଇଛି। ଏଇଟା ହେଉଛି ଆମର ହଳଦୀ ଗଛ ହେଲା, ଏଇଟା ହଳଦୀ ଗଛ। ଆଉ ଏଇଟା ଘିକୁଆଁରୀ ଗଛ। ସେଇଟା ଆମର ହେଉଛି କୁନ୍ଦ ଗଛ, କୁନ୍ଦ ଫୁଲ ଫୁଟିବ ସାଙ୍ଗମାନେ। ଏଇଟା ସବୁ ଅଦା ଗଛ। ଦେଖନ୍ତୁ, କେତେ ସାରା ଗଛ ଆମ ବାରିରେ। ଏଇଟା ଗୋଟେ ଧଳା ଧଳା ମନ୍ଦାର, ମାନେ ପିଙ୍କ କଲର୍ ମନ୍ଦାର ହେବ ଏଇଟା। ଏମିତି ସବୁ ମନ୍ଦାର ଫୁଲ ଗଛ ଲଗେଇଛି। ଏଇଟା ହ୍ୱାଇଟ୍ ମନ୍ଦାର, ଦେଖନ୍ତୁ, ପୁରା ହ୍ୱାଇଟ୍। ଆମେ ତ ପୂଜା କରିବା ପାଇଁ ଅଲରେଡ଼ି ତୋଳା ସରିଛି। ସେଇଟା ଟଗର ଗଛ ମୁଁ ଲଗେଇଥିଲି। ଏଇଟା ହେଉଛି ସବୁ ଗୋଲାପ ଗଛ ଯାକ, ସେଟା ମୁଁ ଲଗେଇଥିଲି। ଦେଖନ୍ତୁ, ବାଇଗଣ ଚାରା, ବାଇଗଣ ଚାରାରୁ ଏ ବର୍ଷାକୁ କେତେ ସବୁ ବାଇଗଣ ଚାରା ସବୁ ମରିଗଲା, ଆଉ କେତେଟା ବଞ୍ଚିଛି। ତାକୁ ଖୋସିବା ଗୋଟେ ଦିନ, ମୂଳରେ ସାର ଦେବା। ଏଠି ଆମର ହେଇଛି ଲେମ୍ବୁ ଗଛ। ଦେଖନ୍ତୁ, ଲେମ୍ବୁ ଗଛ। ଦେଖ, ମନ୍ଦାର ଫୁଲ ତୋଳା ହେଇଛି, କିନ୍ତୁ ଆହୁରି କେତେ ସାରା ମନ୍ଦାର ଅଛି ହେଲା। ଆଉ ଏଇଠି ଅଛି ମେସା ଗଛ, ମାନେ ତେଜପତ୍ର, ତେଜପତ୍ର ଅଛି। ଏଠି ଅଛି ଆମ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ଗଛ କେତେ ସୁନ୍ଦର କହଳିଛି। ଏଠି ଅଛି ଦେଖନ୍ତୁ। ଆଉ ଏଇଠି ମଧ୍ୟ ହେଇଛି ଆମର ହଳଦୀ ଗଛ।
ହଳଦୀ ପତ୍ରରେ ପିଠା ହୁଏ ପ୍ରଥମାଷ୍ଟମୀକି। ଆମ ଘରେ ତ ପ୍ରଥମାଷ୍ଟମୀ ନାହିଁ ସାଙ୍ଗମାନେ, ଆମେ ଗୋଟେ ଦିନ ଏମିତି ଏକ୍ସଟ୍ରା କରିକିରି ପିଠା କରିବୁ ବୋଲି ଭାବିଛୁ। ପତ୍ର ଯାକ ସବୁ ପିଲାମାନେ ଛୁଟିରେ ଆସିବେ, ମୋ ପୁଅମାନେ ସବୁ ପିଲାମାନେ ଏକାଠି ହେଲେ ଆମେ ଏଇଟା କରିବୁ ଗୋଟେ ଦିନ ହଳଦୀ ପତ୍ରର ପିଠା, ଆପଣମାନଙ୍କ ସହିତ ସେୟାର କରିବି ମୁଁ। ହେଲା, ଦେଖନ୍ତୁ ମୁଁ ଏବେ କ'ଣ ତୋଳିବି। ଦେଖନ୍ତୁ, ଏଇଠି ନେଇଯିବି ମୁଁ କେତେଟା ମେସା ପତ୍ର ତୋଳି ନେବା, ମୁଁ ଭୃସଙ୍ଗ ପତ୍ର ହେଲା, ଆଉ ତୋଳି ନେବି ମୁଁ। ଦେଖନ୍ତୁ, ଏଇଠି ମନ୍ଦାର ଫୁଲ ପଡ଼ିଛି, ମନ୍ଦାର ଫୁଲ, ହ୍ୱାଇଟ୍ ମନ୍ଦାର ଦୁଇଟା ବଞ୍ଚିଥିଲା ଗଛରେ, ଦୁଇଟା ମନ୍ଦାର ଫୁଲ ତୋଳି ନେବି। ଆଉ ତୋଳିବି ମୁଁ ମନ୍ଦାର ପତ୍ର। ଦେଖିଲେ ମନ୍ଦାରଟା, ମନ୍ଦାର ଫୁଲ, ମନ୍ଦାର ପତ୍ର ତୋଳୁଛି। ଦେଖିଲେ, କଷି କଷି ପତ୍ର ଯାକ ତୋଳିବା। ମନ୍ଦାର ପତ୍ର ଆଉ ଦୁଇଟା ତୋଳିଦେବା। ଏଇଟା କ'ଣ ପାଇଁ ତୋଳୁଛି ଦେଖନ୍ତୁ, କିଏ ଗେସ୍ କରିବେ ଯଦି କରିପାରିବେ ସାଙ୍ଗମାନେ। ମନ୍ଦାର ପତ୍ର, ମନ୍ଦାର ଫୁଲ, ଏ ହ୍ୱାଇଟ୍ ଦୁଇଟା ପତ୍ର ଥିଲା, ଏଇ ସରି ହ୍ୱାଇଟ୍ର ମନ୍ଦାର ତୋଳିଦେଲି, ଆଉ ଭୃସଙ୍ଗ ପତ୍ର ତୋଳୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ତୋଳି ନେଲି, ଏତିକି ନେଇଛି। ଆଉ ଦେଖନ୍ତୁ, ଏଇଟା ପିଆଜ ଆହିରେ ପକେଇବା। ଏଇଟା ସବୁ କ'ଣ କରିବି ଦେଖନ୍ତୁ। ଏଇଠି ମୁଁ ଅଲରେଡ଼ି ବାଟିକି ରଖିଥିଲି ଗୋଟେ ଦିନ ମେଥି ବତୁରେଇକି ମେଥି ବଟା ଆଉ ଅଲଭେରାର ଜେଲ୍ଟା ବାଟିଥିଲି, ଅଧା ସେଦିନ ଦେଇ ଲଗେଇଥିଲି, ଆଉ ଅଧା ପକେଇଦେବା। ଦେଖନ୍ତୁ, ମେଥି ଆଉ ଅଲଭେରା ଜେଲ୍ ଏଇଟା ପକେଇଦେବି ମୁଁ। ମନ୍ଦାର ପତ୍ର, ପିଆଜ, ଭୃସଙ୍ଗ ପତ୍ର, ମନ୍ଦାର ଫୁଲ ସବୁ ମିଶେଇକି ପକେଇଦେବା। କ'ଣ କରିବି ଜାଣିଛନ୍ତି? ମୋ ମୁଣ୍ଡରେ ତ ଚୁଟି ଯାକ ବେଶୀ ଅଛି ମୁଣ୍ଡରେ, ଦେଖୁନାହାନ୍ତି, ବେଶୀ ଚୁଟି ମୋ ମୁଣ୍ଡରେ ସବୁ ତ ପୁରା ଲାଖି ଲାଖି ଅଛି। ତାକୁ ଟିକେ ବଞ୍ଚେଇବାକୁ ଯାଇକିରି ମୁଁ ଏଇଟା ଗୋଟେ କରୁଛି ପ୍ରିପାରେସନ୍। ଦେଖନ୍ତୁ, ଏଇଠି ଦେଖ, ଦେଖିଲେ, ଏଇଟା ମୁଁ ଏବେ ବାଟିବି। ହେଲା, ଆକୁ ଆମେ ବାଟିଦେବା। ତାପରେ ବାଟି ସାରିଲା ପରେ ଦେଖାଉଛି ଆମେ। କିଏ ହସିଏନି ହେଲା। ଦେଖ କାହା ଉପରେ ଅଛି ଆମ ଗ୍ରାଇଣ୍ଡର, ମୁଁ ଏଇଟାକୁ ଗ୍ରାଇଣ୍ଡ କରିବି ୱାସିଂ ମେସିନ୍ ଉପରେ। ଜାଗା ନାହିଁ ତ ବାଟିବାକୁ, ବୁଲେଇବା ସେଇଟା। ସେ ବୋଉ ଏ ଛିଡ଼ା ହଉନ। ଦେଖ, ଆମ ୱାସିଂ ମେସିନ୍ ଉପରେ ରଖିକି ମୁଁ ବାଟୁଛି। ଏମିତି ଆଇଡ଼ିଆ ଯାକ କିଏ କିଏ ପାଇବାକୁ ଇଚ୍ଛା ଅଛି ମୋ ପାଖକୁ ଆସନ୍ତୁ। ୱାସିଂ ମେସିନ୍ ଉପରେ ଗ୍ରାଇଣ୍ଡର ରଖି ବାଟିବାଟା ଏମିତି ଆଇଡ଼ିଆ, ଦେଖିଲେ, ସୁପର ଆଇଡ଼ିଆ ଆମର। ଦେଖିଲେ, ବାଟି ହେଇଗଲା। ତାପରେ ଏଇଟାକୁ ମେଡ଼ିଟେସନ୍ ଯେଉଁ କଲି ମୁଁ ଏବେ ଲଗେଇବି ମୁଣ୍ଡରେ। ହେଲା, ତାପରେ ତ ଚୁଟି ତା ପରଦିନ ସକାଳୁ ଏ ସବୁ ଭର୍ତ୍ତି ହେଇଥିବ ଚୁଟି ସବୁ ହେଲା। ମୁଁ ଏଇଟା ସବୁ ବାଟି ନେଲି। ଦେଖନ୍ତୁ, ଏମିତି ସବୁ ତାକୁ ଲଗେଇବା, ଚୁଟି ଟିକେ ସ୍ମୁଥ୍ ରହିବ ଆଉ ଝଡ଼ିବନି। ଦେଖିବା କ'ଣ ହେଉଛି। ମୋ ତ ସବୁ ଚୁଟି ଝଡ଼ିଗଲାଣି, କ'ଣ କରିବି? ଏମିତି ସବୁ କରନ୍ତୁ, ଦେଖା ଆପ୍ଲାଏ କଲେ ଦେଖାଯାଉ କ'ଣ ହେଉଛି। ଲଗେଇବି ସପ୍ତାହକୁ ଦୁଇଥର ତ ଲଗେଇ, ମାନେ ସେଦିନ ଲଗେଇଥିଲି, ଆଜି ଆଉ ଗୋଟେ ମାନେ ପିଆଜ, ମନ୍ଦାର ପତ୍ର, ମନ୍ଦାର ଫୁଲ ମିଶେଇ ନଥିଲି, ଆଜି ମିଶେଇକି ଲଗାଉଛି। ଦେଖିବା ତାର ରେଜଲ୍ଟ କ'ଣ ଆସୁଛି। ପୁରା ଲଗେଇଦେବା। ଦେଖିଲେ, ଏମିତି ପୁରା ଲଗେଇଦେବି, ଘଷିଦେବା ପୁରା। ଆମ ବାରିରେ ତ ସବୁ ପ୍ରକାର ଫୁଲ ଗଛ, ଔଷଧୀୟ ଗୁଣ ଗଛ ସବୁ ପ୍ରାୟ ଅଛି। ସେଇଠୁ ହିଁ ବାରିର ଜିନିଷକୁ ହିଁ ୟୁଜ୍ କରିକି ମୁଁ ଆଜି କରିଛି।
ଘରୋଇ ଜିନିଷ ଦେଖନ୍ତୁ।